ସଂରକ୍ଷଣ ଆସିଲା ସୁପ୍ରିମ ରାୟ। ଅର୍ଥନୈତିକ ପଛୁଆ ବର୍ଗଙ୍କୁ ଶିକ୍ଷା ଓ ଚାକିରି କ୍ଷେତ୍ରରେ 10% ସଂରକ୍ଷଣ ନୀତି କାୟମ। ଖଣ୍ଡପୀଠ କହିଲେ, ସମ୍ବିଧାନ ମୌଳିକ ବ୍ୟବସ୍ଥାକୁ କ୍ଷୁଣ୍ଣ କରୁନି ଇଡବ୍ଲ୍ୟୁଏସ୍ କୋଟା। ସିଜେଆଇଙ୍କ ସମେତ ଦୁଇ ବିଚାରପତିଙ୍କ ବିରୋଧ। 2019ରେ ହୋଇଥିଲା 103ତମ ସମ୍ବିଧାନ ସଂଶୋଧନ। ବିରୋଧରେ ଆଗତ ହୋଇଥିଲା 40ଟି ପିଟିସନ। 24ରେ ପୁଣି ନବୀନ ସରକାର। ଲିଟରାଲି ଫେଷ୍ଟ ଅରେ ମୁଖ୍ୟମନ୍ତ୍ରୀଙ୍କ ଦମ୍ଭୋକ୍ତି। ବିଜେଡି କହିଲା, ବିକାଶ ପାଇଁ ପୁଣି ବିଜେଡିକୁ ବାଛିବେ ଭୋଟର। ଦୁଇ ବିରୋଧୀ କଂଗ୍ରେସ ବିଜେପି ମୁହାଁମୁହିଁ। ସେପଟେ ଧାମନଗର ଫଳାଫଳ ପୋଷ୍ଟମର୍ଟମ କାମ କଲା କେଉଁ ଷ୍ଟ୍ରାଟେଜି? କାହିଁକି ହେଲା ପରାଜୟ? ବିଜେପି ଉତ୍ସାହିତ, କଂଗ୍ରେସର ଚିନ୍ତା, ସମୀକ୍ଷା କରିବ ବିଜେଡି। 2012 ଦିଲ୍ଲୀ ଯୁବତୀ ଗଣଦୁଷ୍କର୍ମ ହତ୍ୟା ମାମଲା, ତିନି ଅଭିଯୁକ୍ତଙ୍କୁ ମୁକ୍ତି ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବିଦାୟ ଦିନ ସିଜେଆଇ ଜଷ୍ଟିସ୍ ଲଳିତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠଙ୍କ ରାୟ। ଦୁଷ୍କର୍ମକାରୀଙ୍କୁ କଠୋର ଦଣ୍ଡ ଲାଗି ସାରା ଦେଶରେ ହୋଇଥିଲା ଦାବି। ମୃତ୍ୟୁ ଦଣ୍ଡାଦେଶ ନେଇ ତଳକୋର୍ଟଙ୍କ ରାୟକୁ କାୟମ ରଖିଥିଲେ ଦିଲ୍ଲୀ ହାଇକୋର୍ଟ। ଲାଭ ଦେଉଛି ଲାଲ ଫଳ। ଓଡ଼ିଶା ଚାଷୀଙ୍କ ରୋଜଗାର ବଢ଼ାଉଛି ଡ୍ରାଗନ ଫ୍ରୁଟ୍। ଅଧିକ ରୋଗ ପ୍ରତିରୋଧକ ଶକ୍ତି ପାଇଁ ବଢୁଛି ଚାହିଦା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସାମିଲ କରିଛନ୍ତି ରାଜ୍ୟ ସରକାର। ଚାଷ ଖର୍ଚ୍ଚର 50% କିମ୍ବା 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କୁ ମିଳୁଛି ରିହାତି। ବିଦେଶୀ ଫଳ ଚାଷ ପାଇଁ ପ୍ରୋତ୍ସାହନ ସହିତ ପ୍ରକ୍ରିୟାକରଣ ପାଇଁ ଦିଆଯାଉଛି ସହାୟତା। ଟ୍ୱିଟର ପରେ ମେଟାରେ ଛଟେଇ ଛନକା। ଏହି ସପ୍ତାହରେ ବିଦା ହେବେ ହଜାର ହଜାର କର୍ମଚାରୀ। ଅଭିବୃଦ୍ଧି ହାର ହ୍ରାସ ଆଶଙ୍କା ଯୋଗୁଁ ଖର୍ଚ୍ଚ କାଟ ଯୋଜନା। 9ରେ କରାଯିବ ବିଧିବଦ୍ଧ ଘୋଷଣା। ସେପଟେ ଏଲନ୍ ମସ୍କ ୟୁଟର୍ନ। ଚାକିରିରୁ ଛଟେଇ ପରେ ପୁଣି କର୍ମଚାରୀଙ୍କୁ ଡାକିଲା ଟ୍ୱିଟର। କାମରେ ଚାପ ବଢ଼ିବାର ନିଷ୍ପତ୍ତି, ଫେରି ଆସିବାକୁ କମ୍ପାନୀର ଅପିଲ। ଆସନ୍ତାକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ପଞ୍ଚକ ବ୍ରତର ଶେଷ ଦିନ। କରୋନା କଟକଣା ନଥିବାରୁ 2 ବର୍ଷ ପରେ ସବୁଠି ଉତ୍ସାହ। ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ। ଡଙ୍ଗା ଭସା ପାଇଁ ପ୍ରମୁଖ ନଦୀ ଓ ପୁଷ୍କରିଣୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। କାଲିଠୁ କଟକର ଐତିହାସିକ ବାଲିଯାତ୍ରା ଆରମ୍ଭ। 9 ଦିନ ଧରି ଜମିବ ମୌଜ। ଭୁବନେଶ୍ୱର କୁଆଖାଇ ପଠାରେ 8 ଦିନ ଯାତ୍ରା। ବଲାଙ୍ଗୀର ସାରିକା ସୁଇସାଇଡ୍ ସସ୍ପେନ୍ସ। ସନ୍ଦେହ ବଢ଼ାଇଲା ଶେଷ ଷ୍ଟାଟସ୍। ଫଟୋରେ ଥିବା ବାନ୍ଧବୀଙ୍କୁ ନେଇ ଚର୍ଚ୍ଚା। କଣ ରହିଥିଲା ସମ୍ପର୍କ? କାହିଁକି ଅବସାଦରେ ଥିଲେ ସାରିକା? ଜବତ ମୋବାଇଲ ଆଧାରରେ ଜିଆରପିର ତନାଘନା। ଏଯାଏଁ ମୁହଁ ଖୋଲୁନାହାନ୍ତି ପରିବାର ଲୋକେ। ପଚରାଉଚରା କଲା ପୋଲିସ। ଶବ ବ୍ୟବଚ୍ଛେଦ ଓ କଲ୍ ଡିଟେଲ୍ସ ରିପୋର୍ଟକୁ ଅପେକ୍ଷା। ଆସନ୍ତାକାଲି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଭୋର 5ଟା 38ରୁ ସନ୍ଧ୍ୟା 6ଟା 20 ଯାଏ ପାକତ୍ୟାଗ ଓ ଦେବକାର୍ଯ୍ୟ ନିଷେଧ। ଅପରାହ୍ନ 2ଟା 39ରେ ଗ୍ରହଣ ସ୍ପର୍ଶ, 6ଟା 20ରେ ସର୍ବମୋକ୍ଷ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଭୋର 5ଟା 50 ସୁଦ୍ଧା ସରିବ ଭୋଗମଣ୍ଡପ। ଦେବନୀତି ବନ୍ଦ ପରେ ଶ୍ରୀଜୀଉଙ୍କ ଦର୍ଶନ ପାଇବେ ଭକ୍ତ। 5ଟା 54 ସୁଦ୍ଧା ଡଙ୍ଗା ଭସା ପାଇଁ ଗବେଷକଙ୍କ ମତ।